ଓଡିଶା ରାଜ୍ୟ ବିଦ୍ୟୁତ ନିଗମଯନ୍ତ୍ରୀ ସଙ୍ଘର ୭ମ ବାର୍ଷିକ ସମ୍ମିଳନୀ ଓ ସାଧାରଣ ବୈଠକ-୨୦୨୩ ଅନୁଷ୍ଠିତ। ପ୍ରାକୃତିକ ସୌରଶକ୍ତିକୁ ଛାଡ଼ିଦେଲେ କୃତ୍ରିମ ଭାବେ ବିଦ୍ୟୁତ ଦୈନନ୍ଦିନ ଆମ ଜୀବନଶୈଳୀରେ ପ୍ରମୁଖ ବ୍ୟବହୃତକାରୀ ଶକ୍ତି ସାଜିଛି। ପୁରପଲ୍ଲୀଠୁ ଆରମ୍ଭ କରି କଳକାରଖାନା, ବ୍ୟବସାୟ ପ୍ରତିଷ୍ଠାନ, ଏପରିକି ଖାଦ୍ୟପେୟ, ପାନୀୟ ଜଳ ଯୋଗାଣ ଆଦିରେ ମଧ୍ୟ ବିଦ୍ୟୁତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ବିଦ୍ୟୁତ ବିନା ସତେ ଯେପରି ଏ ଦୁନିଆ ଅନ୍ଧକାରମୟ ଅଟେ। ଏପରି ସ୍ଥଳେ ବିଦ୍ୟୁତ ବିଭାଗକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସୁଚାରୁ ରୂପେ ପରିଚାଳନା କରି ଆସୁଥିବା କାର୍ଯ୍ୟରତ ପ୍ରତ୍ୟେକଟି କର୍ମକର୍ତ୍ତାଙ୍କର ଅବଦାନ ଅତୁଳନୀୟ ଅଟେ। ପୂର୍ବରୁ ନେସ୍କୋ, ଗ୍ରିଡକୋ ଆଉ ବର୍ତ୍ତମାନ ଟିପିଏନ୍ଓଡିଏଲ୍ ଆସିବା ପରେ ବିଦ୍ୟୁତ ବିଭାଗର ବହୁ ମାତ୍ରାରେ ସୁଧାର ଆସିଛି ସତ, ହେଲେ ଏଯାବତ କର୍ମକର୍ତ୍ତାଙ୍କ ସମସ୍ୟା ଗୁଡ଼ିକର ସୁଧାରରେ ଆଶାତୀତ ଫଳପ୍ରଦ ହୋଇପାରିନଥିବା ପରିଲକ୍ଷିତ ହେଉଛି। ଏହାକୁ କିପରି ସୁଧାର ଦିଗରେ ବିଭାଗୀୟ ଅଧିକାରୀମାନେ ଅଧିକରୁ ଅଧିକ ଯତ୍ନବାନ ରହିବେ, ତତ୍ସହ କର୍ମକର୍ତ୍ତାଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରି ବିଭାଗକୁ ଅଗ୍ରଗତି ଆଡ଼କୁ କ୍ରମଶଃ କ୍ରିୟାଶୀଳ କରିବେ, ସେ ନେଇ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଓଡିଶା ରାଜ୍ୟ ବିଦ୍ୟୁତ ଯନ୍ତ୍ରୀ ସଙ୍ଘର ୭ମ ବାର୍ଷିକ ସମ୍ମିଳନୀରେ ଆଲୋକପାତ କରାଯାଇଥିଲା। ଓଡ଼ିଶାର ପାଞ୍ଚଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଯନ୍ତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ଭାସ୍କର ସରକାର ଯୋଗଦେଇ ନିଜ ବକ୍ତବ୍ୟରେ ଯନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା ଓ ପାରଦର୍ଶିତାକୁ ନେଇ ପ୍ରଶଂସା କରିବା ସହିତ ଫାଇଲିନ୍, ହୁଡୁହୁଡୁ ଭଳି ମହାବିପତ୍ତି ସମୟରେ କର୍ମକର୍ତ୍ତାଙ୍କ ପାରଦର୍ଶିତା ଅତି ଉଚ୍ଚକୋଟୀର ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଦୁଷ୍ୟନ୍ତ କୁମାର ତ୍ୟାଗୀ, ମୁଖ୍ୟ କର୍ମ ସମ୍ପାଦନ ନିଲେଶ ଚନ୍ଦ୍ରକାନ୍ତ ଚଟ୍ଟୋପାଧ୍ୟାୟ, ମୁଖ୍ୟ ପରିଚାଳକ ଶ୍ରୀ ବଲ୍ଲଭ ସିଂ, ସାଧାରଣ ସମ୍ପାଦକ ଇଞ୍ଜିନିୟର ତ୍ରିଲୋଚନ ମହାନ୍ତି, ଓଡ଼ିଶା ରାଜ୍ୟ ବିଦ୍ୟୁତ ଯନ୍ତ୍ରୀ ସଂଘ ବାଲେଶ୍ୱର ଶାଖାର ସମ୍ପାଦକ ଇଞ୍ଜିନିୟର ଆଶୁତୋଷ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଆଜିର ଦିବସ ପାଳନ ଏହାର ଯଥାର୍ଥତା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏ ଅବସରରେ ସଂଘର ନୂତନ କର୍ମକର୍ତ୍ତା ଭାବେ ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଶୁତୋଷ ପଣ୍ଡା, ଉପସଭାପତି ପ୍ରଭାତ ରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ମୁର୍ମୁତା ଆଇଚଙ୍କୁ ନିର୍ବାଚିତ କରାଯାଇଥିଲା।
ଆସୋସିଏସନର ବାଲେଶ୍ୱର ଶାଖା ତରଫରୁ ଅଭିନନ୍ଦନ। ଆମର ମୁଖ୍ୟତଃ ମେମ୍ବର୍ସ ଭାଇ ଭଉଣୀମାନଙ୍କର ସୁଖ ଦୁଃଖ ଏବଂ ଆମର କମ୍ପାନୀର ଗ୍ରୋଥ୍, ଆମର ଗ୍ରୋଥକୁ ନେଇକି ଗୋଟେ ଆଲୋଚନା। ସେଇ ବିଷୟରେ ଆମର ଏଠି ଆଜି ମୁଖ୍ୟ ଅତିଥି ଅଛନ୍ତି ଆମର ଏ କମ୍ପାନୀର ଟିପିଏନ୍ଓଡିଏଲର ସିଇଓ ଶ୍ରୀ ଭାସ୍କର ସରକାର ସାର୍ ଅଛନ୍ତି ଏବଂ ଅନ୍ୟ ପଦାଧିକାରୀମାନେ ଅଛନ୍ତି। ମୁଖ୍ୟ ବିଷୟବସ୍ତୁ ହେଉଛି ଆସୋସିଏସନର ଯେଉଁ କାର୍ଯ୍ୟଶୈଳୀ, କେମିତି ଆମେ କରୁଛୁ ଫିଲ୍ଡରେ ଅତ୍ୟଧିକ ମାତ୍ରାରେ ଚାପଗ୍ରସ୍ତ ହୋଇ, ତାକୁ ଆମେ ପ୍ରପୋଜ କରୁଥିଲୁ ଆମ ମ୍ୟାନେଜମେଣ୍ଟ ପାଖରେ ଯେ ତାକୁ କେମିତି ସହଜ ସୁଗମ କରିହେବ, ସେଇ ବିଷୟରେ ଆମେ ତାଙ୍କ ଆଗରୁ ଆଲୋଚନାରେ ବିଷୟବସ୍ତୁ ଉପସ୍ଥାପନ କରୁଥିଲୁ ଏବଂ ଆଗାମୀ ଦିନରେ ଆଶା କରୁଥିଲୁ ଯେ ମ୍ୟାନେଜମେଣ୍ଟ ଆମ ସହିତ ହାତ ମିଳାଇ, ଆମ ସହିତ କାନ୍ଧ ମିଳାଇ ଏ କମ୍ପାନୀକି ଆହୁରି ଆଗକୁ ନେବା ପାଇଁ ସହଯୋଗ କଲେ ଆମେ ଉପକୃତ ହେବୁ ଏବଂ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଉପକୃତ ହେବେ।
मिनिस्टर, और ये पूरे इंडिया के अंदर एक केस स्टडी बन गया है कि 5 दिन में साइक्लोन रेस्टोरेशन हो सकता है, 100%। और जब हम रेस्टोर कर रहे थे तो बहुत लोगों का विश्वास नहीं हो रहा था। इवन हमारे जो एसीएस साहब हैं, वो भी विश्वास नहीं कर रहे थे कि तुम सही बोल रहे हो कि गलत बोल रहे हो। वो चेक कर रहे थे कि एसएलडीसी से तुम बताओ कि इनका लोड बढ़ रहा है कि ये ऐसे ही बोल रहे रिकॉर्ड 100% हो गया। वो बोले, नहीं सर, लोड बढ़ रहा है। और जो जो हम करते गए, जो जो हम उनको रिपोर्ट देते गए, वो क्रॉस चेक करते गए और it was found that every time it has been proved that हमारे टीम जो बोला है वो सही है और वो 100% किए हैं। उसके ऊपर उड़ीसा गवर्नमेंट का भी हमारे ऊपर कॉन्फिडेंस बहुत बढ़ गया। उसके बाद हम देखें कि रिलायबिलिटी कैसे इंप्रूव किया जाए। इस कंपनी में पावर ट्रांसफार्मर जल रहा था दिन में दो, एक, दो, तीन, एक एक समर टाइम में तो 11, 12, 16, 18 ट्रांसफार्मर एक एक महीने में जल रहा था। हम दो चीज किए तो हमारे टीम में भी एक साथ किए and we are very proud, many of you are here. तो ऑनलाइन ऑन साइट ओवरहॉलिंग का काम किए, 70 ट्रांसफार्मर को ओवरहॉलिंग करके हम बचा लिए। और पिछले जो क्वार्टर गया उसमें एक भी ट्रांसफार्मर नहीं जला, जो पीक क्वार्टर था जुलाई, अगस्त, सितंबर। तो ये भी कोई कम नहीं है, रिलायबिलिटी का भी इम्प्रूव होना।